ଏଇଟା ହେଲା ଆମ ଘରେ ଲାଷ୍ଟ ଭିଡ଼ିଓ ହେଲା, ପଳେଇବି। ଧନ, ହାଇ କରିଦେବୁ। ନାନା ପଳେଇବ। ହଁ, ତୁ କାନ୍ଦିବୁ ମୁଁ ଗଲାବେଳେ? କାନ୍ଦିକି ଫଟେଇବ ପୁରା ଗଲାବେଳେ। କାନ୍ଦିବୁନି? ତାହେଲେ ମୁଁ ଟିକେ ଦେଖିବି ତୁ କେମିତି କାନ୍ଦୁଛୁ, ରେକର୍ଡ଼ିଂ କରିବି। ହୁଁ, କ'ଣ କହୁଛୁ? ବାପା ଆଉ ମୋ ଝିଅ ପଇସା ପକେଇକି ସିନ୍ଦୁର ଲଗାଉଛି। ଫାଇନାଲି ବାଘମାରିରେ ପହଞ୍ଚିଗଲୁ। ବାପା ଯାଇଛନ୍ତି ସେଠିକି ପରିବା ଆଣିବା ପାଇଁ। ଆମେ ମା ଝିଅ ଟିକେ ଭିଡ଼ିଓ କରିଦେଲୁ। ଆଉ ଗାଡ଼ି ଦେଖୁଛୁ ଆମେ ଛିଡ଼ା ହେଇକି, ନାଇଁ କି ଧନ? ମୋ ଧନ ଏଠି ଛିଡ଼ା ହେଇକି ମନ ଦୁଃଖରେ ଛିଡ଼ା ହେଇଛି କି ଖୁସିରେ, ଟିକେ ପଚାରିବା। ଝିଅ, ମାମୁଁ ଘରୁ ଆଉ ଗାଁକୁ ଆସିକି ଖୁସି ଲାଗୁଛି କି ଦୁଃଖ ଲାଗୁଛି? କ'ଣ ପାଇଁ?
ମୁଁ କହୁଛି ଆଉ 2 ଦିନ ରହିଯାଇଥାନ୍ତେ, ସେଠି ତ ଅନଲାଇନ୍ କ୍ଲାସ୍ କରୁଥିଲି।
ଆଉ ଅନଲାଇନ୍ କ୍ଲାସ୍ କରୁଥିଲୁ ଯେ ଟ୍ୟୁସନ୍ ବନ୍ଦ ହେଇଯାଉନି? ମୋ ଝିଅକୁ ଦୁଃଖ ଲାଗୁଛି, ଆଉ 2 ଦିନ ରହିଥାନ୍ତା। ପୁରା 10 ଦିନ ରହିଲା, ଆହୁରି 2 ଦିନ ରହିଥାନ୍ତା। ତାକୁ ପ୍ରବଳ ଦୁଃଖ। ହସୁନି କି କିଛି ନାହିଁ। ଟିକେ ଧନ, ଟିକେ ହସିଦେ। ମୋ ଧନ ଆଉ ମୋତେ କିଛି ଭଲରେ କଥାବାର୍ତ୍ତା। ଝିଅ, ହେଲମେଟ୍ ଧ, ପଡ଼ିବ। ମୋ ଧନକୁ ପ୍ରବଳ ଦୁଃଖ, ସିଏ ଆଉ ମୋତେ କିଛି କହୁନି। ଅନଉନୁ ଟିକେ ମା। ହଉ, ଆଉ ଗାଁକୁ ଆସିକି ଖୁସି ନୁହଁ? ଏଠି କେମିତି ସାଙ୍ଗସାଥି ସମସ୍ତେ ଅଛନ୍ତି, ଟ୍ୟୁସନ୍ ଯାଉଛୁ, ମଜା କରୁଛୁ। ହଁ।
ମତେ କଣ ତମେ ସାହି ଭିତରକୁ ଖେଳିବାକୁ ଛାଡୁଛ କି?
ସାହି ଭିତରକୁ ଖେଳିବାକୁ ଛାଡ଼ୁନି?
ନା।
ଆଉ ତୁ ସନ୍ଧ୍ୟା ହେଲେ କହିବୁ ଯିବାକୁ ଯେ, ସନ୍ଧ୍ୟା ହେଲେ କ'ଣ ଛାଡ଼ିବି? ହୁଁ।
ଆଉ ଯେତେବେଳେ ଦିନ ଦିନ ସକାଳେ କହୁଥିବି।
ଆଉ ତୁ ଏଇ ସକାଳୁ କ୍ଲାସ୍ ଟାଇମ୍ରେ ଯେଉଁ କହିବୁ ଖେଳିବାକୁ ଯିବାକୁ, କିଏ ଖୋଜିବ? ତୁ ଏବେ 10 ଦିନ ରହିଲୁ, ଟିକେ ଖୁସି ହେବା କଥା କି ନାହିଁ? ଓଲଟି ମନ ଦୁଃଖ କରୁଛୁ। ହୁଁ, ଅଜା କେତେ ଯାକେ ପରିବା ଆଣୁଛନ୍ତି। କେତେ ପୁରା ଧୂଳି ଉଡ଼ୁଛି ରାସ୍ତାରେ।
ଯାଆନ୍ତୁନି। ତାହେଲେ ଆମେ ଯଦି ଏଠୁ ହେତେରୁ ଯାଆନ୍ତେଣି, ଯାଇକି ଆମେ କଟକରେ
ହଁ, ଆମେ ତ ଭୁବନେଶ୍ୱରରୁ ଆଉ ସେ ଗାଁକୁ ଆଉ କଟକ ଆଡ଼କୁ ଯାଇଥାନ୍ତେ।
ଭୁବନେଶ୍ୱରରେ ଆସିଲେ ଯାଇକି
ହୁଁ।
ପାଇଥାନ୍ତେଣି।
ହୁଁ। ମୋ ଧନ ମନ ପୁରା ଶୁଖି ଯାଇଛି, ଦେଖିଲୁ ମା, ମନ ଟିକେ। ବାପା ଏଇଠି ଗାଡ଼ି ରଖିକି ହେଲା ଏଇ ପରିବା ଦୋକାନକୁ ଗଲେ, ସେ କେତେବେଳେ ସେଇଆଡ଼େ ଯାଇକି ଏଇଆଡ଼ୁ ପରିବା ନେଇକି ଆଇଲେଣି। ଆମେ ମା ଝିଅ ଏଇ ଦୋକାନଟାକୁ ଅନେଇକି ଛିଡ଼ା ହେଇଛୁ। ମୋ ଝିଅ ଖାଲି 50 ଥର ଫୋନ କର ଅଜାଙ୍କୁ, ଫୋନ କର। ସେଇଆଡ଼େ କେତେବେଳେ ଗଲ? ମୋ ଝିଅ କେତେ ଥର କହିଲାଣି ଅଜାଙ୍କୁ ଫୋନ କର, କୁଆଡ଼େ ଗଲେ, କୁଆଡ଼େ ଗଲେ।
ଭଲ ବାଗ ଶାଗ କିଛି ନାହିଁ।
ଏଇଠି ବାଗ ନଥିଲା। ପୁଣି ଗଲେଣି ଆହୁରି କ'ଣ ଆଣିବାକୁ। ଏବେ ଘରେ ଆସିକି ପହଞ୍ଚିଗଲି, ଦେଖିପାରୁଥିବେ ଆଉ ରୁମ୍ କେମିତି ହେଇକି ପଡ଼ିଛି। ଘର ବାରି ସବୁ ପୁରା କ'ଣ ଯେ ଏପଟ ସେପଟ ହେଇକି ସବୁ ପଡ଼ିଛି। ପୁଣି ଏବେଠୁ ଆରମ୍ଭ ହେଇଗଲା ଏ ରୁମ୍ ଭିତରେ ହିଁ ଭିଡ଼ିଓ। ଆଉ କ'ଣ କହିବି, ସମସ୍ତଙ୍କର ପୁରା ସମସ୍ତେ ପୁରା କମେଣ୍ଟ ଦେଉଥିଲେ କି ବାବା ବୋଉଙ୍କ ସାଙ୍ଗରେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ। ସମସ୍ତଙ୍କୁ କ'ଣ ବୋଉ ପାଖରେ ଯଦି ଖାଲି ଏମିତି ଫୋନ୍ଟାକୁ ବି ଧରିବି ନା, ସେ ଖାଲି କହୁଥିବ, ଆଉ ତୁ ସେଇ ଭିଡ଼ିଓ ଫଟୋ ଉଠଉଥା, ମୋତେ ମୋ ଆଡ଼େ ସେଟା ଦେଖାନା କରନା, ତମେ ତମର ଯାହା କରୁଛ କର ହେଲା। କିନ୍ତୁ ବାପାଙ୍କୁ ଦେଖେଇଛି, ବାପାଙ୍କୁ, ହଁ ବାପାଙ୍କୁ ଦେଖେଇଛି। ଆଇଲା ବେଳେ ବି ତ ଟିକିନାଙ୍କୁ ଭିଡ଼ିଓ କରିଥିଲି, ଆଉ ବାପାଙ୍କୁ ବି ତ ମୁଁ ଆଉ ଗୋଟେ ଭିଡ଼ିଓରେ ବି ଦେଖେଇଥିଲି, ଆଉ ଯେତେବେଳେ ବି ଆସିଥିଲେ। ତ ସେଥିଲାଗି ମୋ ଝିଅ ପାଠ ପଢ଼ା ଷ୍ଟାର୍ଟ କରିସାରିଲାଣି ଆସିକି। ଆଉ କ'ଣ କରୁଛନ୍ତି ସମସ୍ତେ, କେମିତି ଅଛନ୍ତି? ଏବେ ଏଠି ପୁରା ବସିକି କଣ୍ଟିନ୍ୟୁ ଏମିତି ହିଁ ଭିଡ଼ିଓ ବନାହେବ। ଯେମିତି ଆମ ଘରୁ ଆସିବା ପାଇଁ ମୋତେ ଯେତିକି ଦୁଃଖ ନ ଲାଗୁଥିଲା ନା, ମାନେ ଆସିବାକୁ ଇଚ୍ଛା ହେଉନଥିଲା, ମୋ ଝିଅକୁ ନା ତାଠୁ ବେଶୀ ପୁରା ଦୁଃଖ ଲାଗୁଥିଲା ନା। ପୁରା ପ୍ରବଳ ଦୁଃଖ ଲାଗୁଥିଲା ତାକୁ। ତା ଛଡ଼ା ସମସ୍ତେ ବି ତ ଜାଣିଥିବେ ନା, ବାପ ଘରକୁ ଗଲେ ଆସିଲା ବେଳକୁ କେତେ କଷ୍ଟ ଲାଗେ। ଗଲା ବେଳକୁ ପୁରା ଏତେ ଖୁସି ଯେ ପାଦ ତଳେ ଲାଗୁନଥିବ, ଆସିଲା ବେଳକୁ ଏତେ ଦୁଃଖ ଲାଗିବ ଯେ। ଶାଶୁଘର ଯେତେ ଭଲ ହେଲେ ବି ଶାଶୁଘର ଶାଶୁଘର, ବାପଘର ବାପଘର। ବାପ ଘରେ କିଛି ନଥିଲେ ବି ମାନେ ବହୁତ ସାରା ସୁଖ ଖୁସି, ସୁଖ ତ ନାହିଁ, ଶାଶୁଘର ବି ତ ବହୁତ ଭଲ, କିନ୍ତୁ ବାପଘର ନା ପୁରା ବେଶୀ ଖୁସି ଲାଗେ। ଆଉ ବାପଘର ଯାହା ହେଲେ ବି ନା, ମୋ ଧନ ପୁରା ମନ ଶୁଖି ଦେଇଛି। ଏତେ ଦିନ ରହିଲା, କହିଲା କହୁଛି ଆଉ 2 ଦିନ, ଆଉ 2 ଦିନ, ଆଉ 2 ଦିନ। ଯେଉଁମାନେ ଯାଉଥିବେ ବାପ ଘରକୁ ନା, ଆସିଲା ବେଳକୁ ଦୁଃଖ କେମିତି ଲାଗୁଥିବ ତ ସେଇମାନେ ହିଁ ଜାଣିଥିବେ, ଆଉ ସମସ୍ତେ ଜାଣିପାରିବେନି। ମୁଁ ପୁରା ସାଇଲେଣ୍ଟ। ହୁଁ, ସେ ଆହୁରି ରହିଥାନ୍ତା, ତା ମନ ଜମା ବି ଆସିବାକୁ ହେଉନଥିଲା। କ'ଣ ଯେ କିଛି କହୁନୁ? କ'ଣ ଟିକେ କହିଦେଲୁ, କହିଦେ।
ନା, ମୁଁ କିଛି କହିବିନି।
ସେ କିଛି କହିବନି, ରାଗି ଯାଇଛି।
ମୁଁ ଆଉ 2 ଦିନ ରହିବାକୁ କହୁଥିଲି।
ସେ ଆଉ 2 ଦିନ ରହିବାକୁ କହୁଥିଲା।
ହେଲେ ତ ମୁଁ ରହିଗଲି।
ଏତେ ଦିନ ଇଆଡ଼େ ପୁଣି ଆଗକୁ ଅଛି ଦୀପାବଳି, ପୁଣି ବଡ଼ ବଡ଼ିଆ ଟେକା ହବ, କେତେ କାମ ଅଛି କି ନାହିଁ?
ବଡ଼ ବଡ଼ିଆ ଟେକି ଯାଇଥାନ୍ତେ।
ବଡ଼ ବଡ଼ିଆ ଟେକିକି ଆଇଥାନ୍ତା ମୋ ଝିଅ ଅଜା ଘରେ, ଆଉ ଏଇଠି କିଏ କ'ଣ କରିଥାନ୍ତା?
ଏଇଠି ମା କରିଥାନ୍ତେ।
ହଁ, ମା କରିଥାନ୍ତେ। ବୋଉ, ମୋ ଝିଅ କହୁଛି ଆମେ ବଡ଼ ବଡ଼ିଆ ଟେକିକି ଆଇଥାନ୍ତେ। ତା ମନ ଦୁଃଖ ଦେଖୁନ, ଜମା ହସୁନି। କହୁଛି ଏଇଠି ମା କରିଥାନ୍ତେ ଆଉ ଆମେ ବଡ଼ ବଡ଼ିଆ ଟେକିକି ଆଇଥାନ୍ତେ, ଗାଁକୁ ଯାଇଥାନ୍ତା। ଦେଖିଲୁ, ମା ନାଇଁ କରୁଛନ୍ତି କେତେ। ଦେଖିଲୁ, ତୁ ନାହୁଁ ବୋଲି ମା ଯାଇକି ଦୁଆରେ ବସୁଛନ୍ତି।
ଆଉ କଣ କରିବି? ରାତି ବେଗି ଭାତ ଖାଇଦଉଛୁ ଆମେ।
ବେଗି ଖାଇ ଦଉଛ?
ମାନେ 10ଟା 10:30 ଭିତରେ ଖିଆ ପିଆ ଶେଷ। ସିଏ ତ ଯାଉଛି ଯାଉଛି ଦୋକାନରୁ, ବେପାର ତ ମୋଟେ ନାହିଁ।
ବେପାର ହଉନି?
ନା ଲୋ। କାହିଁକି କଣ?
ମୋ ଲକ୍ଷ୍ମୀ ପଳେଇଥିଲା ତ ହେଇଥିଲା କି ହଉନଥିଲା? ଦେଖୁନ, ତା ମନ ପୁରା ଶୁଖିଲା। କହୁଛି କି ଆଉ କହୁଛି ଆଉ 2 ଦିନ ରହ। ଆଉ ଯେତେ ରହେ, ପରଦିନ ଆସିବାକୁ କହୁଥିଲି ଯେ କହିଲା କି ଆଉ 2 ଦିନ, ଆଉ 2 ଦିନ। ଆଜି ଆଇଲା ଯେ ପୁଣି କହୁଛି ଆଉ 2 ଦିନ, ଆଉ 2 ଦିନ। ଦେଖୁନ।
ନାଇଁ, ମୁଁ ଏକୁଟିଆ କଲା ବେଳକୁ ଭିଡ଼ ହଉଛି ଲୋ ଝିଅ।
ହେଲା, ଶୁଣିଲୁ? ଦେଖି, ମୁଣ୍ଡ ବାବା କୁଣ୍ଡେଇ ଦେଇଛନ୍ତି ପରା। ଦେଖି ଟିକେ ଚାରିପଟ ବୁଲେଇକି ଦେଖୁନୁ। ତା ବାବା ତା ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ହୁଁ, କ'ଣ ଦେଖିବି? ଏଇଟା କିଏ ବନେଇଛି?
ବାବା।
ବାବା।
ଆଉ ଅକ୍ଷର ଦେଖିବ।
ମୋ ଧନର ମୁଣ୍ଡ କୁଣ୍ଡା ବଢ଼ିଆ ହେଇଛି।
ଆଜି କଣ ପଢେଇଲେ ଦେଖିବ?